ସେଠି ଯାଇକି କିଛିଟା ଫଟୋ ନିଜେ ନେଇଛି, ଭିଡ଼ିଓ ତିଆରି କରାହେଇଛି। ଆପଣମାନେ ବି ଯାଇକି ଅନୁସନ୍ଧାନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଯେ ଯଦି ଏଟା ଜାରି ରହିବ, ତାହେଲେ ଯେ ବ୍ରିଜ ଅଛି, ବ୍ରିଜ ପରେ ଆମର ସ୍କୁଲ ଅଛି, ପିଲାମାନେ ଯାଉଛନ୍ତି, ବ୍ରିଜଟା ବସିଯିବ। ସେ ଯେ ଏମ୍ବାଙ୍କମେଣ୍ଟ ଅଛି, ସେଇଟା ବି ବସିଯିବ। ଆପଣମାନେ ନିଜେ ହୃଦୟଙ୍ଗମ କରିବେ, ୟାର ବହୁତ ଖରାପ ଦୁଷ୍ପ୍ରଭାବ ପଡ଼ୁଛି। ଆଉ ଏଇଟା ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ପ୍ରକାର ଜନସନ୍ତୋଷ ଅଛି, ଜନସନ୍ତୋଷକୁ ଆଖି ଆଗରେ ରଖିକି ରାଜ୍ୟ ସରକାର, ମୁଁ ଜିଲ୍ଲା ପ୍ରଶାସନକୁ କେବେ ବି ଦୋଷ ଦେବି ନାହିଁ। ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି ଏଟା ବନ୍ଦ ହେଇଯାଉ, କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ସପୋର୍ଟ ତାଙ୍କୁ ମିଳୁନାହିଁ, ଯେହେତୁ ଶାସକ ଦଳର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ସେ ଫାର୍ମ ହାଉସକୁ ଯାଉଛନ୍ତି, ଏଥିପାଇଁ ଏଟା ବନ୍ଦ କରାଯାଉ ନାହିଁ। ସେଥିପାଇଁ ରାଜ୍ୟ ସରକାର ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶିତ କରନ୍ତୁ ଆଉ ଶୀଘ୍ର ବନ୍ଦ କରନ୍ତୁ। ଧନ୍ୟବାଦ।